ସନ୍ତାନ ତୋର ମୃତ୍ୟୁର କାରଣ।
କଂସ, ମୂର୍ଖ, କୁଳାଙ୍ଗାର, ସାମାନ୍ୟ ଦୈବ ବାଣୀକୁ ଶ୍ରବଣ କରିଣ କଲିଅଳ ଭଗ୍ନୀ ଦେବକୀକୁ ଦେଉଛୁ ନିର୍ଯାତନା, ପୁଣି ମୋହରି ସମ୍ମୁଖେ।
ହଁ ପିତାଶ୍ରୀ, ମାନିବିନି ସତ୍ୟ ନ୍ୟାୟ ଧର୍ମ। ହେବି ପଛେ ପୁରାଣ ପୃଷ୍ଠାରେ ଦ୍ୱାପର ଯୁଗରେ ଏକ କଳଙ୍କିତ ଚରିତ୍ର। ହେବି ପଛେ କଳଙ୍କିତ ଚରିତ୍ର।
କଂସ, ରାଜା ରାଜା ମୁହିଁ ମଥୁରା ରାଜ୍ୟରେ ମୋହରି ରାଜ ସିଂହାସନରେ ଅଧିଷ୍ଠିତ ହୋଇପାରିବା ପର୍ଯ୍ୟନ୍ତ ଦଣ୍ଡି ନ ପାରିବୁ କେବେ ଦେବକୀ। ହଁ।
ପିତାଶ୍ରୀ।
ଓ କଂସ, ଥାଏ ଯଦି ଦୋଷ ତ୍ରୁଟି ଦେବକୀ କନ୍ୟାର, ସେ ବିଚାର କରିବ, ତହିଁର ଦଣ୍ଡ ବିଧାନ କରିବ ଏହି ଉଗ୍ରସେନ, କିନ୍ତୁ ତୁ ନୁହେଁ।
ପିତାଶ୍ରୀ, ସିଂହାସନରେ ଥିବା ଯାଏ ଦଣ୍ଡି ନ ପାରିବି କେବେ ଦେବକୀ ବସୁଦେବେ।
ହଁ ପୁତ୍ର।
ଶୁଣ ପିତାଶ୍ରୀ, ମୋରି ଗୋଟିଏ ଅଛି ସର୍ତ୍ତ ଅଛି।
କି ସର୍ତ୍ତରେ ପୁତ୍ର? ପ୍ରକାଶ କର ନିର୍ଭୀକ ଅନ୍ତରେ ମୋହରି
ମୁଁ ଚାହେଁ ମଥୁରାର ରାଜସିଂହାସନ।
ସତ୍ୟ, ସତ୍ୟ, ସତ୍ୟ।
ଶୁଣ ପିତାଶ୍ରୀ।
ପୁତ୍ର କଂସ।
ମୋରି ଗୋଟିଏ ସର୍ତ୍ତ।
କି ସର୍ତ୍ତ ପୁତ୍ର?
କହିବି ନିଶ୍ଚୟ ପିତାଶ୍ରୀ, ହେଲେ ତା ପୂର୍ବରୁ ଶଙ୍ଖ ଧରି ପାଣି ତ୍ରିବାର ସତ୍ୟ କର ରାଜ ଦରବାରୀ।
ତାହେଲେ ଆଜି ମହାରାଜା ଉଗ୍ରସେନ ଠାରୁ ତୁ କିଛି ମାଗିବାକୁ ଚାହୁଁଛୁ?
ହଁ ପିତାଶ୍ରୀ।
ଏଇ ତ ଆନନ୍ଦର କଥାରେ ପୁତ୍ର। ଦେବକୀର ବସୁଦେବଙ୍କର ବିବାହ ଦିନ ପୁଣି ମୋର ବୀର ପୁତ୍ର କଂସ ତାର ପିତାକୁ ଯେ ଆଜି ମାଗୁଛି। ପୁତ୍ର କଂସରେ, ଦେବକୀ ବସୁଦେବଙ୍କ ଜୀବନ ବ୍ୟତୀତ ଯାହା ମାଗିବୁ ଅକୁଣ୍ଠ ଚିତ୍ତରେ ଆଜି କରିବି ପ୍ରଦାନ।
ଶୁଣ ପିତାଶ୍ରୀ, ମୁଁ ଚାହେଁ ମଥୁରାର ରାଜସିଂହାସନ।
ନାଇଁ ପୁତ୍ର କଂସ, ଏହା ତ ଅନ୍ୟାୟ। ତୁ ଏତେ ବଡ଼ ଅବିଚାର କରନା ପୁତ୍ର।
ଭୁଲି ଯାଇଛି ସମସ୍ତ ବାତ୍ସଲ୍ୟ ମମତା ମାତା।
ତାହେଲେ ତମେ କଣ ଚାହ କଂସ କଂସ ଧ୍ୱଂସ ହେଉ ବୋଲି?
ତାହେଲେ ତମେ କଣ ଚାହ ମାତା?
ଆଖଡ଼ାଶାଳ, ଆଖଡ଼ାଶାଳ, କଲ୍ୟାଣ ମଣ୍ଡପ।
ଆଜି ତୁମର ସମସ୍ତ ବାତ୍ସଲ୍ୟ ମମତା ଏ କଂସ ହେବ ଧ୍ୱଂସ।
ଆସ ଆସ।
ନାଇଁ, ମୁଁ ତାହା କେବେ ବି ଚାହିଁନି ପୁତ୍ର।
ଆସ।
ଏ ରାଜ ସିଂହାସନର ଭାବି ଉତ୍ତରାଧିକାରୀ ଅବଶ୍ୟ ତମେ, କିନ୍ତୁ ପିତାଙ୍କର ପିତାଙ୍କୁ ଗାଦିଚ୍ୟୁତ କରି ତାଙ୍କର ରାଜ ସିଂହାସନ, ରାଜ ମୁକୁଟ ଛଡ଼େଇ ନେବା ଏହା ତୁମ ପାଇଁ ସମ୍ପୂର୍ଣ୍ଣ ଅନ୍ୟାୟ ପୁତ୍ର।
ଆସ। ଯିମା। ଯିମା ଆସ। ହଁ, ଠିକ ଅଛି।
କ୍ଷମା କରିଦିଅ, କ୍ଷମା।
ମାତା।
ହଁ।
ପିତାଶ୍ରୀ।
ପୁତ୍ର କଂସ, କପଟ କରାଇ ମଥୁରା ନରେଶେ ଶେଷରେ ମାଗିନେଲୁ ମଥୁରାର ରାଜସିଂହାସନ।
ଠିକ ଅଛି।
ହଁ ପିତାଶ୍ରୀ।
ଠିକ ଅଛି।
ମସ୍ତକରୁ ବୋଲିନି।
ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍ ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଫଲୋ କରୁନ୍। ଜୁହାର।